ମୁଁ ବିନାୟକ ଶିକ୍ଷା ମନ୍ଦିରର ସହଶିକ୍ଷୟିତ୍ରୀ। ସୁସ୍ୱାଗତମ ପ୍ରିୟ ଛାତ୍ରଛାତ୍ରୀ। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତା ସହିତ ଆମର ଆସ ପାଠ ପଢ଼ି ନେବା କି ଆଜିର ପାଠ ହେଉଛି ଷଷ୍ଠ ଶ୍ରେଣୀର ବ୍ୟାକରଣ, ଯାହାର ତୃତୀୟ ଅଧ୍ୟାୟ ରହିଛି କୃଦନ୍ତ ପ୍ରତ୍ୟୟ। ତ ପିଲାମାନେ, ଆସ ପଢ଼ିବା ଆମର କୃଦନ୍ତ ପ୍ରତ୍ୟୟ କାହାକୁ କହନ୍ତି ଏବଂ କୃଦନ୍ତ ପ୍ରତ୍ୟୟ ଆମେ କିଭଳି ଭାବେ ବ୍ୟବହାର କରୁଛେ।
ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଚୟନ କରନ୍ତୁ।
ଧାତୁର ପରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି ବିଶେଷ୍ୟ ଓ ବିଶେଷଣ ପଦ ଗଠନ କରାଯାଏ। ଧାତୁ ପରେ ଯେଉଁ କୃଦନ୍ତ ପ୍ରତ୍ୟୟଟି, ଧାତୁ ପରେ ଯେଉଁ ପ୍ରତ୍ୟୟଟି ଯୋଗ କରାଯାଏ, ସେଥିରେ କ'ଣ ହୁଏ? ବିଶେଷ୍ୟ ଓ ବିଶେଷ୍ୟ ପଦ, ବିଶେଷଣ ପଦ ଗଠନ କରାଯାଏ। ଏହି ପ୍ରତ୍ୟୟ ଯୋଗରେ ଗଠିତ ପଦକୁ କୃଦନ୍ତ ପଦ କହିବା। ତେବେ ଆମେ ଜାଣିଲେ କୃଦନ୍ତ ପଦ କାହାକୁ କହିବା। ଅପ୍ରତ୍ୟୟ। ଅପ୍ରତ୍ୟୟ ଯୋଗ ହେଉଛି କିଭଳି ଦେଖ ପିଲେ। ହସ୍ ହେଉଛି ଧାତୁ ଯୁକ୍ତ ଅ, ଅ ହେଉଛି ପ୍ରତ୍ୟୟ। ହସ୍ ଯୁକ୍ତକ ଅ ହସ। ହସ ହେଉଛି ଗୋଟିଏ କୃଦନ୍ତ ପ୍ରତ୍ୟୟ। ବୋଲ ଯୁକ୍ତକ ଅ ବୋଲ। ତେବେ ବୋଲ ହେଉଛି ଧାତୁ ଯୁକ୍ତ ଅ ହେଉଛି ପ୍ରତ୍ୟୟ। ବୋଲ ଯୁକ୍ତ ଅ ହେଲେ ବୋଲ। ଖେଳ ଯୁକ୍ତକ ଅ ଖେଳ। ମାଡ଼ ଯୁକ୍ତକ ଅ ମାଡ଼। ଇଏ ହେଉଛି ଅପ୍ରତ୍ୟୟ। ତାପରେ ଦେଖ ପିଲେ, ଆ ପ୍ରତ୍ୟୟ। ଖେଳ ଯୁକ୍ତକ ଆ ଖେଳା। ଖେଳ ହେଉଛି ଧାତୁ, ଆ ହେଉଛି ପ୍ରତ୍ୟୟ। ଖେଳ ଯୁକ୍ତକ ଆ ହେଉଛି ଖେଳା। ତୋଳ ଯୁକ୍ତକ ଆ ତୋଳା। ତୋଳ ହେଉଛି ଧାତୁ ଏବଂ ତା ଦେହରେ ପ୍ରତ୍ୟୟ ଯୋଗ ହେଲା ଆ, ଆ ହେଉଛି ପ୍ରତ୍ୟୟ। ତୋଳ ଯୁକ୍ତ ଆ ହେଲେ ତୋଳା। ଦେଖ ଯୁକ୍ତକ ଆ ଦେଖା। ପଢ଼ ଯୁକ୍ତକ ଆ ପଢ଼ା। ତାପରେ ପିଲେ ଦେଖ ଅଣ ପ୍ରତ୍ୟୟ। ତେବେ ମାର ଯୁକ୍ତକ ଅଣ ମାରଣ। ମାର ହେଉଛି ଧାତୁ, ଯୁକ୍ତକ ଅଣ ହେଉଛି ପ୍ରତ୍ୟୟ, ମାରଣ। ମାଘ ଯୁକ୍ତକ ଅଣ ମାଗଣ। ହର ଯୁକ୍ତକ ଅଣ ହରଣ। ଗଢ଼ ଯୁକ୍ତକ ଅଣ ଗଢ଼ଣ। ତାପରେ ପିଲେ ଦେଖ ଅଣା ପ୍ରତ୍ୟୟ। ଦେଖ ଯୁକ୍ତକ ଅଣା ଦେଖଣା। ମାଜ ଯୁକ୍ତକ ଅଣା ମାଜଣା। ଘଟ ଯୁକ୍ତକ ଅଣା ଘଟଣା। ଘଟ ହେଉଛି ଧାତୁ, ତା ଦେହରେ ଯୁକ୍ତ ଅଣା ପ୍ରତ୍ୟୟ ଯୋଗ ହେଲା ଘଟଣା। ଖେଳ ଯୁକ୍ତକ ଅଣା ଖେଳଣା। ତାପରେ ଆସିଲା ଅଣି ପ୍ରତ୍ୟୟ। ଲୋଟ ଯୁକ୍ତକ ଅଣି ଲୋଟଣି। ରହ ଯୁକ୍ତକ ଅଣି ରହଣି। ହସ୍ ଯୁକ୍ତ ସହ ଯୁକ୍ତକ ଅଣି ସହଣି। ଖଟ ଯୁକ୍ତକ ଅଣି ଖଟଣି। ଖଟ ହେଉଛି ଧାତୁ, ଯୁକ୍ତକ ଅଣି ହେଉଛି ପ୍ରତ୍ୟୟ, ଖଟଣି। ଏଇଟା ଥିଲା ଅଣି ପ୍ରତ୍ୟୟର ଯୋଗ। ତାପରେ ପିଲେ ଦେଖ 6 ଆଣ ପ୍ରତ୍ୟୟ। ଉଠ ଯୁକ୍ତକ ଆଣ ଉଠାଣ। ଉଠ ହେଉଛି ଧାତୁ, ଆଣ ହେଉଛି ପ୍ରତ୍ୟୟ, ଉଠାଣ। ବସ୍ ଯୁକ୍ତକ ଆଣ ବସାଣ। ମିସ୍ ଯୁକ୍ତକ ଆଣ ମିଶାଣ। ଲଗ୍ ଯୁକ୍ତକ ଆଣ ଲଗାଣ। ତାପରେ ଆସିଲା ଆଣି ପ୍ରତ୍ୟୟ। ଗଡ଼ ଯୁକ୍ତକ ଆଣି ଗଢ଼ାଣି। ଚାହାଁ ଯୁକ୍ତ ଆଣି ଚାହାଣି। ଉଠ ଯୁକ୍ତକ ଆଣି ଉଠାଣି। ତ ତାପରେ ଆସିଲା ଇ ପ୍ରତ୍ୟୟ। ଚାଲ ଯୁକ୍ତକ ଇ ଚାଲି। ଚାଲ ହେଉଛି ଧାତୁ, ଇ ହେଉଛି ପ୍ରତ୍ୟୟ, ଚାଲି। ରଡ଼ ଯୁକ୍ତକ ଇ ରଡ଼ି। ରଡ଼ ହେଉଛି ଧାତୁ, ଯୁକ୍ତକ ଇ ହେଉଛି ପ୍ରତ୍ୟୟ, ରଡ଼ି। ବଡ଼ ଯୁକ୍ତକ ଇ ବଢ଼ି। ଉଣି ପ୍ରତ୍ୟୟ। ମାଘ ଯୁକ୍ତକ ଉଣି ମାଗୁଣି। ମାଘ ହେଉଛି ଧାତୁ, ଉଣି ହେଉଛି ପ୍ରତ୍ୟୟ, ମାଗୁଣି। ରାନ୍ଧ ଯୁକ୍ତ ଉଣି ରାନ୍ଧୁଣି। ତାପରେ ଆସିଲା ଉଣା ପ୍ରତ୍ୟୟ। ଉଣା ହେଉଛି ଗା ଯୁକ୍ତକ ଉଣା ଗାଉଣା। ଗା ହେଉଛି ଧାତୁ, ଉଣା ହେଉଛି ପ୍ରତ୍ୟୟ, ଗାଉଣା। ପା ଯୁକ୍ତକ ଉଣା ପାଉଣା। ଏଭଳି ଭାବରେ ଆମର ରହିଛି ଅନେକ ପ୍ରକାରର ପ୍ରତ୍ୟୟ। ତାପରେ ଏଣି ପ୍ରତ୍ୟୟ। ଜାଳ ଯୁକ୍ତକ ଏଣି ଜାଳେଣି।
କାଟ ଯୁକ୍ତକ ଏଣି କାଟେଣି, ଭାଳ ଯୁକ୍ତ ଏଣି ଭାଳେଣି, ଖାଟ ଯୁକ୍ତକ ଏଣି ଖାଟେଣି, କାଟ ଯୁକ୍ତକ ଏଣି କାଟେଣି। ଇଏ ହେଉଛି ଏଣି ପ୍ରତ୍ୟୟ। ତାପରେ ଆସିଲା ଉଆ ପ୍ରତ୍ୟୟ। ପଢ଼ ଯୁକ୍ତକ ଉଆ ପଢ଼ୁଆ, ଧାର ଯୁକ୍ତକ ଉଆ ଧାରୁଆ, ଉଆଳ ପ୍ରତ୍ୟୟ। ରଖ ଯୁକ୍ତ ଉଆଳ ରଖୁଆଳ, ଜଗ ଯୁକ୍ତ ଉଆଳ ଜଗୁଆଳ, ଇଏ ହେଉଛି ଉଆଳ ପ୍ରତ୍ୟୟ। ତାପରେ ଆସିଲା ଅନ୍ତା। ଜି ଯୁକ୍ତ ଅନ୍ତା ଜିଅନ୍ତା। ଜି ହେଉଛି ଧାତୁ, ଅନ୍ତା ହେଉଛି ପ୍ରତ୍ୟୟ, ଜିଅନ୍ତା। ଉଟ୍ ଯୁକ୍ତ ଅନ୍ତା ଉଡନ୍ତା, ହସ ଯୁକ୍ତ ଅନ୍ତା ହସନ୍ତା, ଚଳ ଯୁକ୍ତ ଅନ୍ତା ଚଳନ୍ତା। ତ ଇଏ ହେଉଛି ଅନ୍ତା ପ୍ରତ୍ୟୟ। ତାପରେ ହେଉଛି ଅନ୍ତି। ଫଳ ଯୁକ୍ତ ଅନ୍ତି ଫଳନ୍ତି, ଚଳ ଯୁକ୍ତ ଅନ୍ତି ଚଳନ୍ତି। ତାପରେ ଆସିଲା ଆଳି ପ୍ରତ୍ୟୟ। ଖେଳ ଯୁକ୍ତ ଆଳି ଖେଳାଳି, ବେକ୍ ଯୁକ୍ତ ଆଳି ବିକାଳି, ପଢ଼ ଯୁକ୍ତ ଆଳି ପଢ଼ାଳି, କାଟ ଯୁକ୍ତ ଆଳି କଟାଳି। ତ ପିଲାମାନେ, ଇଏ ହେଉଛି ଆମର କୃଦନ୍ତ ପ୍ରତ୍ୟୟ। ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ ହୋଇ ବିଶେଷ୍ୟ ବା ବିଶେଷଣ ପଦ ଗଠନ କରନ୍ତି, ସେହିଭଳି ପଦକୁ କ'ଣ କହିବା? କୃଦନ୍ତ ପଦ। ତ ଇଏ ଥିଲା ଆଜିର ଆମର ଛୋଟିଆ ଅଧ୍ୟାୟ କୃଦନ୍ତ ପଦ। ତ ଆମେ ଜାଣିପାରିଲେ ବିଷୟରେ କ'ଣ ରହିଛି। ଏବଂ ତାପରେ ହେଉଛି ତୁମର ଗୃହକର୍ମ। ଗୃହକର୍ମ ହେଉଛି ପ୍ରଶ୍ନାବଳୀରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର, 5 ନମ୍ବର ଦେଇଛି। ତ ପିଲାମାନେ, ଇଏ ବହୁତ ସହଜ। ତୁମେମାନେ ସେଇ ସବୁକୁ ଭିଡ଼ିଓ ଦେଖିକି ସେଇ ମାଧ୍ୟମରେ ତୁମେମାନେ କରିବ। ତ ଆଜିର ବିଷୟଟିକୁ ଏଇଠି ରଖୁଛେ। ଧନ୍ୟବାଦ।